ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଏବେ ନାନୀ ଘରକୁ ଯିବା ପାଇଁ ବାହାରିଛି। ମୁଁ ନାନୀ ଘରକୁ କ'ଣ ପାଇଁ ଯାଉଛି ଏବଂ ନାନୀ ଘରକୁ ଗଲା ପରେ ସେଠି କ'ଣ କ'ଣ ସବୁ ହେଉଛି, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ, ଜାଣିପାରିବେ। ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ମୁଁ ଏବେ ଏଇଠି ଷ୍ଟାଣ୍ଡରେ ବସିଛି, ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ଯିବି ଆଉ।
ନାନୀ ଘର ପୁରା ଜଙ୍ଗଲ ଭିତରେ ହିଁ ଏମିତି ଅଛି। ମୋ ମୁହଁରେ ମାସ୍କ ଦେଖିକି ସେ ପୁରା ମୋତେ ଚାହିଁକି ରହିଛି।
ମାମ ଖାଇବ? ମାମ ଖାଇବ କୋନ ମାମାଟା?
ଗୁନୁକୁ କୁକରର ସିଟି ବହୁତ ହିଁ ଡର ଲାଗେ, ସେଥିପାଇଁ ସେ ଡରିକି କେମିତି ହେଉଛି।
ହାଇ କରିଦେ ମାମା। ନାଇଁ।
ଏଠି ବର୍ତ୍ତମାନ ଏବେ ନିନିମାନଙ୍କର ସତ୍ୟନାରାୟଣ ପୂଜା ହେବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକଟେ ଭଗବନ୍ତ ଚକ୍ଷୁଦନ୍ତ ବାହୁଲମେ ପାଦ ନମଃ ସତ୍ୟନାରାୟଣ ଗଣେଶ୍ୱରାୟ ନମଃ। ଏଷ ସମର୍ପୟାମି। ରୁଦ୍ରେଶ୍ୱରାୟ ନମଃ। ରୁଦ୍ରେକ ମହାଦେବ ଚକ୍ଷୁଦନ୍ତ ବନ୍ଦେ ମହାଦେବ କରିବ କୁଣ୍ଡଳହାର ନେତ୍ର ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର। ସମର୍ପୟାମି। ଶିବାୟ ନମଃ। ରୁଦ୍ରେ ନାରାୟଣ ନମଃ। ସତ୍ୟ ନାରାୟଣ ନମଃ। ନରସ୍ତନରଶ୍ଚୈବ ଜଗତ୍ସଳା ଚକୁଦନ୍ତ ଶଙ୍ଖ ଚକ୍ରଗଦା ମାଳା ନମଃ। ସତ୍ୟନାରାୟଣ ନମଃ। ଏଷ ପୁଷ୍ପ ସମର୍ପୟାମି। ଗଣେ ରୁଦ୍ରେନାଥ ନମଃ। ଅମ୍ବେ ଅମ୍ବିକେ ଅମ୍ବାଳିକେ ଅମ୍ବିକା ମାବୟାମି। ଅମ୍ବିକା ଆଗଚ୍ଛ ୟଜତି ନମଃ। ଗଣେ ରୁଦ୍ରେନାଥ ଅମ୍ବିକାୟ ଏଷ ପୁଷ୍ପ ଚକୁଦନ୍ତ ଅମ୍ବିକା ଭାସ୍କରାୟ ନମଃ। ଭାସ୍କର ମାବୟାମି। ଭାସ୍କର ଆଗଚ୍ଛ ଆସନ ସର୍ବେଭ୍ୟୋ ସ୍ୱାହା। ହାତ ଯୋଡ଼। ଓଙ୍କାର ସର୍ବେ ସନ୍ତୁ ନିରାମୟା ପୁନର୍ଜନ୍ମ ଗୃହବାଦ ସର୍ଦିଷ୍ଠ କଣରାଜ ସର୍ବେ ସନ୍ତୁ ନିରାମୟା ସର୍ବଧଣି ପଶ୍ୟନ୍ତୁ।
ହାଇ। ମାମା, ଟିକେ ତାଇ ତାଇ କରିଦିଅ ନା, ତାଇ ତାଇ କରିଦିଅ ଟିକେ, ତାଇ ତାଇ କରିଦିଅ ଟିକେ। ଓଇ ଡୋଲ ମାମା, ଏ ଡୋଲ ମାମା।
ହ୍ୟାଲୋ, ହ୍ୟାଲୋ,
ଏଠି ମାମା, ଏଠି ଫୋନ କରୁନ, ଏଠି ଗୋ।
ପୂଜା ସରୁ ସରୁ ପୁରା ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ନାନୀ ଏକାଥରେ ସନ୍ଧ୍ୟାବେଳର ପୂଜା ବି କରିଦେଉଛି। ନାନୀ ସଂକଳ୍ପରେ ବସିଥିଲା ତ ସେଥିପାଇଁ ସେ ଦିନସାରା ଖାଇ ବି ନଥିଲା।
ଏଇ ଗୁନୁ ମାମା। ତମେ
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ କା ନଜର। ପରତରେ ଢାଙ୍କି ରଖିବି, ବାଜିବନି ତୋ ଦେହେ ଖରା। ତତେ ପାଇ ମତେ ମିଳିଗଲା, ତତେ ପାଇ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଯେଉଁଦିନ ନିନିମାନଙ୍କର ସତ୍ୟନାରାୟଣ ପୂଜା କରାଗଲା, ସେଦିନ ହେଉଛି ତାଙ୍କର ନକ୍ଷତ୍ର ଅନୁସାରେ ଜନ୍ମଦିନ ପଡ଼ୁଥିଲା। ଫାଷ୍ଟ ତ କହୁଥିଲେ କି ଯେଉଁଦିନ ନକ୍ଷତ୍ର ଅନୁସାରେ ଜନ୍ମଦିନ ପଡ଼ୁଛି, ସେଇଦିନ ହିଁ ଜନ୍ମଦିନ ପାଳନ କରିବା। କିନ୍ତୁ ପରେ କହିଲେ କି ନା, ଆଗ ପୂଜାଟା କରିଦେବା, ତାପରେ ଜନ୍ମଦିନ ପରେ ପାଳନ କରିବା। ଡେଟ୍ ଅନୁସାରେ ଆସୁଛି 16 ତାରିଖରେ ତାଙ୍କର ଜନ୍ମଦିନ ପଡ଼ିବ, ଆଉ ସେଦିନ ତାଙ୍କର ଫାଷ୍ଟ ଜନ୍ମଦିନ ପାଳନ କରାଯିବ। ଯେଉଁଦିନ ପୂଜା କରାହେଇଥିଲା, ସେଦିନ କୌଣସି ବିଶେଷ ପ୍ରକାରର ଆୟୋଜନ ହୋଇନଥିଲା। ପୂଜା ସରିଲା ପରେ କ୍ଷୀରିଟିଏ କରାହେଇଥିଲା, ସେଇଟା ସମସ୍ତଙ୍କୁ ବାଣ୍ଟି ଦିଆଯାଇଥିଲା। ଆଗକୁ ଆଉ କିଛି ଦିନ ପରେ ତାଙ୍କର ଦୁଇ ଜଣଙ୍କର ଜନ୍ମଦିନ ଆସୁଛି। ସେଥିପାଇଁ ଆପଣମାନେ କମେଣ୍ଟ ମାଧ୍ୟମରେ ଢେର ସାରା ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ ସେ ଦୁଇ ଜଣଙ୍କୁ ଦେଇଦେବେ। ଡଲୁ ମାମା ପୁରା ଦିନ ସାରା ଠିକ୍ସେ ଶୋଇନଥିଲା, ସେଥିପାଇଁ ସେ ଜଲ୍ଦି ଶୋଇପଡ଼ିଲା ଟିକେ। ଡଲୁକୁ ଏମିତି ଉପରେ ଟିକେ ଶୋଇବାକୁ ଭଲ ଲାଗେ। ମୁଁ ଯେବେ ବି ଯାଇଥାଏ, ସେ ଏମିତି ମୋ ଉପରେ ଶୋଇଥାଏ। ଯେପର୍ଯ୍ୟନ୍ତ ସେ ଭଲ ଭାବରେ ନ ଶୋଇଛି, ମୁଁ ତାକୁ ଏମିତି ଧରିଥାଏ। ନହେଲେ ଯଦି ବିଛଣାରେ ଶୋଇଦେବ, ପୁଣି ଥରେ ତାର ନିଦ ଭାଙ୍ଗିଯାଏ। ନାନୀକୁ କେବେ ଶୋଇବାକୁ ପଡ଼େନି। ୟାକୁ ଯେତେବେଳେ ନିଦ ଲାଗେ, ସେ ତାର ନିଜେ ନିଜେ ହିଁ ଶୋଇପଡ଼େ। ସିଏ ବି ପୁରା ନିଦରେ ଶୋଇପଡ଼ିଲାନି। ଆଉ ଗୁନୁ ଆଖିରେ ନିଦ ନାହିଁ, ସେ ସବୁଦିନ ହିଁ ଲେଟ୍ରେ ଶୁଏ।
ତୁମେ ଧର ଫୋନ୍। ହଁ, ମାମା ଏମିତି କରିଦିଅ ନା। ଦେଖ ଏଠି, ମାମା ଟିକେ ତାଇ ତାଇ କରିଦିଅ ନା। ଏଇ, ଏଠି ତାଇ ତାଇ କରିଦିଅ ଗୁନୁ ମାମା। ଏଇ, ତାଇ ତାଇ କରିଦିଅ ଏଠି, ତାଇ ତାଇ ତାଇ, ଏଠି ତାଇ ତାଇ କରିଦିଅ।
ଫାଷ୍ଟ ସଜ କଲି ଫଟୋ।
ତାଇ ତାଇ କରିଦିଅ। ଏଇ ଗୁନୁ।
ଦୁଇଟା ଦୁଇଟା ଚାରିଟା ତକିଆ ଭିତରେ ପୁରେଇ ଆଉ ତିନି ଆଉ।
ଗୁନୁ ମାମା।
କିଏ କହୁଛୁ? I ଶୋଇପଡିନି।
ତ ଛୁଆ କଟା କାମୁଡ଼ି ଦେଲା ଲୋ ବିଲେଇ। ଏଇ ଭୂତନି,
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.